ବଡ଼ ଝଟକା ଦେଲେ ଡୋନାଲ୍ଡ ଟ୍ରମ୍ପ। ଭାରତୀୟଙ୍କ ସ୍ୱପ୍ନ ଭାଙ୍ଗି ଚୁରମାର। ଏବେ ବେଡିଂ ବସ୍ତାନି ଧରି ସ୍ୱଦେଶ ଫେରିବେ। ଆମେରିକାରେ କାମ କରୁଥିବା ଭାରତୀୟଙ୍କ ପାଇଁ ବହୁତ ଖରାପ ଖବର ରହିଛି। ଏବେ ସେମାନେ ଆମେରିକାରେ ରହୁଥିବା ସମୟରେ ଆମେରିକା ଗ୍ରୀନ୍ କାର୍ଡ ପାଇଁ ଆବେଦନ କରିପାରିବେ ନାହିଁ। ଯଦି କେହି ଗ୍ରୀନ୍ କାର୍ଡ ପାଇଁ ଆବେଦନ କରନ୍ତି, ତେବେ ସେମାନଙ୍କୁ ନିଜ ଦେଶକୁ ଫେରିବାକୁ ପଡ଼ିବ। ଟ୍ରମ୍ପ ପ୍ରଶାସନର ଏହି ନିଷ୍ପତ୍ତି ଆମେରିକାରେ ଗ୍ରୀନ୍ କାର୍ଡ ପାଇଁ ସ୍ୱପ୍ନ ଦେଖୁଥିବା ଲକ୍ଷ ଲକ୍ଷ ଲୋକଙ୍କୁ ଶକ୍ତ ଧକ୍କା ଦେଇଛି। ଏବେ କେବଳ ଗ୍ରୀନ୍ କାର୍ଡ ପାଇଁ ଫାଇଲ୍ କରିବା ଆଉ ଯଥେଷ୍ଟ ହେବ ନାହିଁ। ଯଦି ଆପଣ ଗ୍ରୀନ୍ କାର୍ଡ ଚାହାନ୍ତି, ତେବେ ଆପଣଙ୍କୁ ପ୍ରଥମେ ଆମେରିକା ଛାଡ଼ିବାକୁ ପଡ଼ିବ। ଶୁକ୍ରବାର ଟ୍ରମ୍ପ ପ୍ରଶାସନ ଘୋଷଣା କରିଛନ୍ତି ଯେ ଆମେରିକାରେ ରହୁଥିବା ଅଣନାଗରିକମାନେ ଦେଶରେ ଥିବା ସମୟରେ ଆଉ ଗ୍ରୀନ୍ କାର୍ଡ ପ୍ରକ୍ରିୟା ସମାପ୍ତ କରିପାରିବେ ନାହିଁ। ସେମାନଙ୍କୁ ନିଜ ଦେଶକୁ ଫେରିବାକୁ ପଡ଼ିବ ଏବଂ ଆମେରିକୀୟ ଦୂତାବାସ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ ଏବଂ ସେଠାରେ ଅପେକ୍ଷା କରିବାକୁ ପଡ଼ିବ। ଏପର୍ଯ୍ୟନ୍ତ ଆମେରିକାରେ ରହୁଥିବା ଅନେକ ଲୋକ, ଯେଉଁଥିରେ ଆମେରିକୀୟ ନାଗରିକଙ୍କ ସ୍ୱାମୀ କିମ୍ବା ସ୍ତ୍ରୀ, ପିଲାମାନେ ଏବଂ ଛାତ୍ର କିମ୍ବା ଅସ୍ଥାୟୀ କାର୍ଯ୍ୟ ଭିସା ଥିବା ଲୋକମାନେ ଆମେରିକାରେ ରହି ଆଡଜଷ୍ଟମେଣ୍ଟ ଅଫ୍ ଷ୍ଟେଟସ୍ ମାଧ୍ୟମରେ ଗ୍ରୀନ୍ କାର୍ଡ ପାଇଁ ଆବେଦନ କରୁଥିଲେ। ହେଲେ ଏବେ ଟ୍ରମ୍ପ ପ୍ରଶାସନ ଏହି ରାସ୍ତାରେ ଏକ ବଡ଼ ବ୍ରେକ୍ ଲଗାଇଛନ୍ତି। କାଟୋ ଇନଷ୍ଟିଚ୍ୟୁଟ୍ ଅନୁଯାୟୀ ପ୍ରାୟ 12 ଲକ୍ଷ ଆଇନଗତ ପ୍ରବାସୀ, ଯେଉଁମାନେ ଗ୍ରୀନ୍ କାର୍ଡ ଆବେଦନ କରି ବର୍ତ୍ତମାନ ବିଚାରାଧୀନ ଅବସ୍ଥାରେ ରହିଛନ୍ତି, ଏହି ନୂତନ ନିୟମ ଦ୍ୱାରା ସେମାନେ ପ୍ରଭାବିତ ହୋଇପାରନ୍ତି, ଯାହା ସେମାନଙ୍କୁ ନିଜ ଦେଶକୁ ଫେରିବାକୁ ବାଧ୍ୟ କରିପାରେ। କେବଳ 2024ରେ 7,82,000ରୁ ଅଧିକ ଲୋକ ଆମେରିକା ଭିତରେ ରହି ଆଡଜଷ୍ଟମେଣ୍ଟ ଅଫ୍ ଷ୍ଟେଟସ୍ ମାଧ୍ୟମରେ ଗ୍ରୀନ୍ କାର୍ଡ ପାଇଥିଲେ। ହେଲେ ଏବେ ଏହି ପ୍ରକ୍ରିୟା ଉପରେ ରୋକ ଲଗାଇଛି ଟ୍ରମ୍ପ ସରକାର, ଯାହା ଏବେ ଆମେରିକାରେ ରହୁଥିବା ଅନେକ ଭାରତୀୟଙ୍କ ମୁଣ୍ଡରେ ଚଡ଼କ ପକାଇଛି। ଟ୍ରମ୍ପ ପ୍ରଶାସନ ଦାବି କରିଛି ଯେ ଏହା ପ୍ରବାସନ ବ୍ୟବସ୍ଥାକୁ ଅଧିକ ନିଷ୍ପକ୍ଷ ଏବଂ ଦକ୍ଷ କରିବ। ପ୍ରଶାସନ ଯୁକ୍ତି କରିଛି ଯେ ଅନେକ ଲୋକ ପର୍ଯ୍ୟଟକ, ଛାତ୍ର କିମ୍ବା ଅସ୍ଥାୟୀ ଭିସାରେ ଆମେରିକାକୁ ଆସନ୍ତି ଏବଂ ତାପରେ ସେଗୁଡ଼ିକୁ ଗ୍ରୀନ୍ କାର୍ଡ ପାଇବା ପାଇଁ ଏକ ବାଟ ଭାବରେ ବ୍ୟବହାର କରନ୍ତି। ବର୍ତ୍ତମାନ ସରକାର ଏହି ବାଟକୁ ବନ୍ଦ କରିବାକୁ ଚାହୁଁଛନ୍ତି। ତଥାପି ବିରୋଧୀମାନେ ଏହାକୁ ଆଇନଗତ ପ୍ରବାସୀମାନଙ୍କ ଉପରେ ଟ୍ରମ୍ପଙ୍କ ଏକ ବଡ଼ ଆକ୍ରମଣ ବୋଲି କହିଛନ୍ତି। ଟ୍ରମ୍ପ ସରକାରଙ୍କ ଏହି ନିଷ୍ପତ୍ତି ଆମେରିକୀୟ ବୈଜ୍ଞାନିକ, ଗବେଷକ, ପ୍ରଯୁକ୍ତିବିଦ୍ୟା ବିଶେଷଜ୍ଞ ଏବଂ ଦକ୍ଷ ବୃତ୍ତିଗତମାନଙ୍କୁ ଅନ୍ୟ ଦେଶକୁ ନେଇଯାଇପାରେ, ଯାହା ଚୀନ ଏବଂ ରୁଷ ଭଳି ଦେଶଗୁଡ଼ିକୁ ଲାଭଦାୟକ କରିପାରେ। ସମାଲୋଚକମାନେ କହିଛନ୍ତି ଯେ ଏହି ନିଷ୍ପତ୍ତି ଆମେରିକାର ପୂର୍ବରୁ କଷ୍ଟକର ପ୍ରବାସ ବ୍ୟବସ୍ଥାକୁ ଆହୁରି ଜଟିଳ କରିବ। ଯେଉଁମାନେ ବର୍ଷ ବର୍ଷ ଧରି ଆମେରିକାରେ ଗ୍ରୀନ୍ କାର୍ଡ ପାଇଁ ଅପେକ୍ଷା କରି ରହିଛନ୍ତି, ସେମାନଙ୍କୁ ଏବେ ନିଜ ଦେଶକୁ ଫେରି ପୁଣି ସମ୍ପୂର୍ଣ୍ଣ ପ୍ରକ୍ରିୟା ଦେଇ ଯିବାକୁ ପଡ଼ିପାରେ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କ'ଣ ଇମିଗ୍ରେସନ ଆଣ୍ଡ କଷ୍ଟମ୍ସ ଏନଫୋର୍ସମେଣ୍ଟ ବା ଆଇସିଇ ଏବେ ଏପରି ଗ୍ରୀନ୍ କାର୍ଡ ଆବେଦନକାରୀଙ୍କୁ ଦେଶାନ୍ତର ପାଇଁ ଟାର୍ଗେଟ କରିବ? ତଥାପି ସରକାର ଏ ବିଷୟରେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଉତ୍ତର ଦେଇନାହାନ୍ତି।